ସୂର୍ଯ୍ୟ ପ୍ରଣାମ ନୁହେଁ, ରାବଣ ପ୍ରଣାମ କର। ମୁଁ ଚାହିଁଲେ ଏବେ ତମମାନଙ୍କୁ, ତମ ସମସ୍ତଙ୍କୁ ସୂର୍ଯ୍ୟଙ୍କ ଭଳି ଖଣ୍ଡ ଖଣ୍ଡ କରି ନଦୀ ଜଳରେ ଭସେଇ ଦେଇପାରିବି।
ଶାନ୍ତ ହୁଅ ଦେବୀ, ରାବଣ ତାର ଏ କର୍ମର ଫଳ ନିଶ୍ଚୟ ଭୋଗ କରିବ।
ହେଲେ ତୁମେମାନେ କେହି ବଦ୍ଧ ନ କରିପାରିଲେ ବି ମନୁଷ୍ୟ ଆଉ ପଶୁମାନଙ୍କ ଦ୍ୱାରା ତ ରାବଣଙ୍କୁ ବଦ୍ଧ କରିହବ। ସାଧାରଣ ନୁହେଁ ବରୁଣ ଦେବ। ରାକ୍ଷସ ରାଜ ରାବଣକୁ ବଦ୍ଧ କରିବା ପାଇଁ ମୁଁ ନିଜେ ହିଁ ପୃଥିବୀରେ ଜନ୍ମ ନେବି ମନୁଷ୍ୟ ରୂପରେ।
ମହାଦେବଙ୍କ ଆଶୀର୍ବାଦ ପାଇ ରାବଣ ହେଇଗଲା ମହାଶକ୍ତିଶାଳୀ ଏବଂ ଅହଙ୍କାରୀ। ସେ ନିଜ ଶକ୍ତି ପ୍ରୟୋଗ କରି ଅତ୍ୟାଚାର ଆରମ୍ଭ କରେ ମୁନି, ଋଷି, ଏମିତିକି ଦେବତାମାନଙ୍କ ଉପରେ ବି।
ଓମ୍ ଜପାକୁସୁମ ସଂକାଶಂ କାଶ୍ୟପେୟ ମହାଦ୍ୟୁତିಂ ତମୋରିಂ ସର୍ବପାପଘ୍ନಂ ପ୍ରଣତୋସ୍ମି ଦିବାକରମ୍।
ପଳେଇ ଚାଲ, ପଳେଇ ଚାଲ, ପଳେଇ ଚାଲ, ପଳେଇ ଚାଲ,
ଆରେ ଆରେ, ସମସ୍ତେ ପଳଉଛ କୁଆଡେ? ଭୟଭୀତ ହେଇଗଲା ନା କଣ? ତୁମମାନଙ୍କର ସୂର୍ଯ୍ୟ ପ୍ରଣାମ ଶେଷ ହେଇନି ନା? ଆରେ ରୁହ ରୁହ, ଏତେ ଶୀଘ୍ର ପଳେଇଲେ ହବ କେମିତି? କାର୍ଯ୍ୟଟା ଶେଷ କରିବାକୁ ହବ ନା। ମୁଁ ମନା କରିବା ସତ୍ତ୍ୱେ ତୁମେ ପଳେଇ ଯାଉଛ କୁଆଡେ? ତମେ କଣ ଜାଣିନ? ତମେ କଣ ଜାଣିନ ମୁଁ କିଏ?
ଆମକୁ ଯିବାକୁ ଦିଅ, ଆମକୁ ଯିବାକୁ ଦିଅ।
ଯିବା ଆଗରୁ ସୂର୍ଯ୍ୟ ପ୍ରଣାମ ତ ସାରିଦିଅ। ସାର କହୁଛି। କର କର, ଏବେ ପ୍ରଣାମ କର।
କିନ୍ତୁ ସୂର୍ଯ୍ୟଦେବ ତ।
ସୂର୍ଯ୍ୟ ପ୍ରଣାମ ନୁହେଁ, ରାବଣ ପ୍ରଣାମ କର। ମୁଁ ଚାହିଁଲେ ଏବେ ତମମାନଙ୍କୁ, ତମ ସମସ୍ତଙ୍କୁ ସୂର୍ଯ୍ୟଙ୍କ ଭଳି ଖଣ୍ଡ ଖଣ୍ଡ କରି ନଦୀ ଜଳରେ ଭସେଇ ଦେଇପାରିବି। ଦେଖିବାକୁ ଚାହୁଁଛ?
ଆମେ କରୁଛୁ, ଆମେ
କରୁଛୁ, ଆମେ କରୁଛୁ, ଆମେ କରୁଛୁ।
ଓମ୍ ନମଃ ରାବଣାୟ ନମଃ। ଓମ୍ ନମଃ ରାବଣାୟ ନମଃ। ଓମ୍ ନମଃ ରାବଣାୟ ନମଃ।
ପ୍ରଭୁ, ଏ ରାକ୍ଷସ ରାଜା ରାବଣର ଅତ୍ୟାଚାର ତ ଦିନକୁ ଦିନ ବଢ଼ି ବଢ଼ି ଚାଲିଛି। କେମିତି ଭାବରେ ଆପଣ ତାକୁ ଚନ୍ଦ୍ରହାସ ଭଳି ଏତେ ଶକ୍ତିଶାଳୀ ଅସ୍ତ୍ର ଦେଇଦେଲେ? ସିଏ ତ ୟାର ଅପବ୍ୟବହାର କରିବ।
ଦେବୀ, ମୁଁ ତୁମ ଚିନ୍ତାର କାରଣ ବୁଝୁଛି, କିନ୍ତୁ ଗୋଟିଏ କଥା ତ ଭୁଲିଗଲେ ଚଳିବନି ଦେବୀ, ଯେ ପ୍ରତ୍ୟେକ ଜୀବ ତା କୃତକର୍ମର ଫଳ ପାଇବାକୁ ବାଧ୍ୟ। ରାବଣ ଯେତେବେଳେ ଏକ ମନରେ ପୂର୍ଣ୍ଣ ଭକ୍ତିରେ କଠୋର ତପସ୍ୟା କରିଥିଲା, ସେତେବେଳେ ତା କଠୋର ତପସ୍ୟାରେ କିଛି ତ୍ରୁଟି ନଥିଲା। ସେଥିପାଇଁ ତାକୁ ଉଦ୍ଧାର କରିବା ବ୍ୟତୀତ ମୋ ପାଖରେ ଅନ୍ୟ କିଛି ଉପାୟ ନଥିଲା। ଦେବତା ହୋଇ ମୁଁ ତ ଆଉ ପକ୍ଷପାତିତା କରିପାରିବିନି ଦେବୀ।
କିନ୍ତୁ ଆପଣଙ୍କର ଅନୁଗ୍ରହ ପାଇଁ ରାକ୍ଷସ ରାଜା ରାବଣର କେବଳ ମାତ୍ର ଆତ୍ମବିଶ୍ୱାସ ନୁହେଁ, ଅହଙ୍କାର ମଧ୍ୟ ଆକାଶ ଚୁମ୍ବି ଉଠିଛି। ଆଜି ସେ ସୂର୍ଯ୍ୟଦେବଙ୍କୁ ଖଣ୍ଡ ଖଣ୍ଡ କରି ନଦୀରେ ଭସେଇ ଦେଇଛି, ମୁନିମାନଙ୍କୁ ଭୟ ଦେଖେଇଛି। ଆପଣ ହିଁ କୁହନ୍ତୁ, ସେମାନେ କ'ଣ ଏଇ ହୀନସ୍ତା ପ୍ରାପ୍ୟ? ସେ ଦୁରାଚାରୀ କ'ଣ ଏଇ କର୍ମର କୌଣସି ଫଳ ପାଇବ ନାହିଁ ପ୍ରଭୁ? ନା କ'ଣ ସିଏ କେବଳ ତପସ୍ୟାର ସୁଫଳ ଭୋଗ କରିବ?
ଶାନ୍ତ ହୁଅ ଦେବୀ, ଶାନ୍ତ ହୁଅ। ରାବଣ ତାର ଏ କର୍ମର ଫଳ ନିଶ୍ଚୟ ଭୋଗ କରିବ। ରାବଣର ଏମିତି ଅତ୍ୟାଚାର ତାକୁ ଠେଲିଦେବ ତାର ଧ୍ୱଂସ ଦିଗକୁ।
ରାବଣର ଅତ୍ୟାଚାର ତ କ୍ରମଶଃ ଅସହ୍ୟ ହେଇପଡ଼ିଲାଣି ଦେବରାଜ।
ମୁଁ ବି ସେ ଖବର ପାଇଛି ବରୁଣ ଦେବ।
ଅତ୍ୟାଚାରୀ ରାବଣ ଆଜି ଯେମିତି ଭାବେ ସୂର୍ଯ୍ୟଦେବଙ୍କୁ ଅପମାନ କରିଛି, ସେଥିରେ ତ ମୋର ରାତ୍ରିରେ ଆକାଶରେ ଉଇଁବାକୁ ଭୟ ଲାଗୁଛି। ମତେ ମାନେ ଚନ୍ଦ୍ରଦେବଙ୍କୁ ବି ସେ ଛାଡ଼ିବନି।
ନା ନା ଚନ୍ଦ୍ରଦେବ, ସେମିତି କହିଲେ କେମିତି ହେବ? ଆପଣ ଆକାଶରେ ନ ଉଇଁଲେ ସବୁ ରାତ୍ରି ଅମାବାସ୍ୟାର ରାତ୍ରି ପାଲଟିଯିବ।
ୟାଛଡ଼ା ଆଉ କି ଉପାୟ ଅଛି କୁହନ୍ତୁ ଦେବରାଜ?
ଦେବତାମାନେ ଯଦି ରାକ୍ଷସମାନଙ୍କ ହାତରୁ ନିଜକୁ ରକ୍ଷା ନ କରିପାରନ୍ତି, ତାହେଲେ ତା ଛଡ଼ା ଆଉ କିଛି ଲଜ୍ଜାଜନକ ଘଟଣା ଅଛି ନା କ'ଣ? ଆପଣ ଭୟ କରନ୍ତୁନି ଚନ୍ଦ୍ରଦେବ, ମୁଁ ଆପଣଙ୍କୁ ରାବଣ ହାତରୁ ରକ୍ଷା କରିବି।
କିଏ କିଏ ରକ୍ଷା କରିବ? ଦେବରାଜ ଇନ୍ଦ୍ର। ଶୁଣିଛି ଦେବରାଜ ଇନ୍ଦ୍ର କୁଆଡ଼େ ମୋ ହାତରୁ ଚନ୍ଦ୍ରଦେବଙ୍କୁ ରକ୍ଷା କରିବ।
ତୁମର ଏତେ ବଡ଼ ସାହସ ଯେ ତୁମେ ମୋ ସଭାରେ ଛିଡ଼ା ହୋଇ ମତେ ଅପମାନ କରୁଛ? ଆଜି ମୁଁ ତୁମକୁ ୟାର ଉଚିତ ଜବାବ ନିଶ୍ଚୟ ଦେବି। ଏଇ ନିଅ ରାବଣ।
ରାବଣକୁ ମାରିବାକୁ ଆସିଛୁ ପୁଣି ତୋର ଏଇ ଅସ୍ତ୍ର ନେଇ? ତାହେଲେ ଏଇ ନେ, ତୋର ଏ ଅସ୍ତ୍ରରେ ମୁଁ ତତେ ଆଜି ପରାସ୍ତ କରିବି। ଦେବରାଜ ଇନ୍ଦ୍ର ଯେ ନିଜକୁ ରକ୍ଷା କରିବା ପାଇଁ ଅକ୍ଷମ, ସେ ପୁଣି ଅନ୍ୟ ସମସ୍ତ ଦେବତାମାନଙ୍କୁ ରକ୍ଷା କରିବ ମୋ ହାତରୁ। ଏସବୁ ଦେବତାମାନଙ୍କୁ ଜବତ କରିବା ପାଇଁ ରାବଣର ପ୍ରୟୋଜନ ନୁହେଁ, ରାବଣ ସେନା ହିଁ ଯଥେଷ୍ଟ। ରାକ୍ଷସ କୂଳ, ଆକ୍ରମଣ କର, ଧୂଳିସାତ କରିଦିଅ ଦେବକୂଳର ମିଛ ସମ୍ମାନ। ଯାଅ।
ପଳେଇ ଚାଲ, ପଳେଇ ଚାଲ, ପଳେଇ ଚାଲ, ପଳେଇ ଚାଲ, ପଳେଇ ଚାଲ,
ଦେବରାଜ ଇନ୍ଦ୍ର, ଏଇ ତୁମ ଲୋକବଳ? ତୁମ ପ୍ରିୟ ପାତ୍ର ଚନ୍ଦ୍ର ଏବଂ ବରୁଣ ତମକୁ ଏକା ଏମିତି ଭାବେ ଭୁଲୁଣ୍ଠିତ କରି ଛାଡ଼ି ଚାଲିଗଲେ। ବାহ ବାହ, ବହୁତ ଆରାମଦାୟକ। ଦେବରାଜ, ତୁମର ସିଂହାସନ, ତୁମ ସ୍ୱର୍ଗ ରାଜ୍ୟ ମତେ ବହୁତ ଭଲ ଲାଗିଲା। ତେଣୁ ତୁମେ ଯଦି ଚାହିଁବ ତାହେଲେ ମୁଁ ତମକୁ ରକ୍ଷା କରିବା ଦାୟିତ୍ୱ ବହନ କରିବି। ଖାଲି ତା ବଦଳରେ ତମକୁ ମୋ ସେବାରେ ନିଯୁକ୍ତି ହେବାକୁ ପଡ଼ିବ।
ରାବଣ!
ଯଦି ଭଲ ଚାହୁଁଛ ତ ଏବେ ଏଇ କ୍ଷଣି ଏ ଜାଗା ଛାଡ଼ି ପଳେଇ ଯାଅ। ଏବେ ସ୍ୱର୍ଗ ରାଜ୍ୟର ରାଜା ମୁଁ, ଆଉ ଲଙ୍କାର ରାଜା ବି ମୁଁ ରାବଣ।
ୟା ପରେ ସମସ୍ତ ଦେବତାମାନେ ଦେବରାଜ ଇନ୍ଦ୍ରଙ୍କ ସହ ଆସି ଭଗବାନ ଶ୍ରୀବିଷ୍ଣୁଙ୍କୁ ରାବଣର ଅତ୍ୟାଚାର କଥା ଜଣେଇଲେ। ଦେବରାଜ ଇନ୍ଦ୍ର ବ୍ରହ୍ମାଙ୍କ ବର କଥା ବି ଜଣେଇଲେ ଶ୍ରୀ ବିଷ୍ଣୁଙ୍କୁ।
ବୁଝିଲି, ହେଲେ ତୁମେମାନେ କେହି ବଦ୍ଧ ନ କରିପାରିଲେ ବି ମନୁଷ୍ୟ ଆଉ ପଶୁମାନଙ୍କ ଦ୍ୱାରା ତ ରାବଣଙ୍କୁ ବଦ୍ଧ କରିହବ।
ପରନ୍ତୁ ପ୍ରଭୁ, ଜଣେ ସାଧାରଣ ମଣିଷ କେମିତି ଏତେ ଭୟଙ୍କର ରାକ୍ଷସ ସହିତ ଲଢ଼େଇ କରିପାରିବ?
ସାଧାରଣ ନୁହେଁ ବରୁଣ ଦେବ। ରାକ୍ଷସ ରାଜ ରାବଣକୁ ବଦ୍ଧ କରିବା ପାଇଁ ମୁଁ ନିଜେ ହିଁ ପୃଥିବୀରେ ଜନ୍ମ ନେବି ମନୁଷ୍ୟ ରୂପରେ, ଆଉ ମୋର ନାମ ହେବ ରାମ।
ରାମ?
ହଁ ଦେବରାଜ ଇନ୍ଦ୍ର, ରାମ ହେବେ ବିଷ୍ଣୁଙ୍କର ଅନ୍ୟ ଏକ ଅବତାର। ଅଯୋଧ୍ୟାରେ ସୂର୍ଯ୍ୟବଂଶୀ ରାଜା ଦଶରଥଙ୍କ ପ୍ରଥମ ପୁତ୍ର ହେଇ ଜନ୍ମ ନେବି। ରାଜା ଅଜ ଏବଂ ଇନ୍ଦୁମତୀଙ୍କ ପୌତ୍ର ହେବେ ଏଇ ରାମ।
ରାଜା ଅଜ ଆଉ ଇନ୍ଦୁମତୀଙ୍କର କଥା ବିସ୍ତାର କରି କୁହନ୍ତୁ ପ୍ରଭୁ, ବହୁତ ଶୁଣିବାକୁ ଇଚ୍ଛା ହେଉଛି।
ଠିକ୍ ଅଛି, କହୁଛି। ସେତେବେଳେ ଅଯୋଧ୍ୟାର ରାଜା ଥିଲେ ରଘୁ। ଅଯୋଧ୍ୟାର ରାଜା ରଘୁ ବହୁ ବର୍ଷ ରାଜତ୍ୱ କରିବା ପରେ ତାଙ୍କ ପରାକ୍ରମୀ ପୁତ୍ର ଅଜ ହାତରେ ରାଜ୍ୟର ଭାର ଦେଇ ଦେଇକି ବୈକୁଣ୍ଠକୁ ଗମନ କଲେ। ପିତା ଦେଇଥିବା ରାଜ୍ୟର ଭାର ଅତି ଦୁଃଖରେ ସମ୍ଭାଳିଲେ ରାଜା ଅଜ। ତାପରେ ଦିନେ ମଗଧ ରାଜ୍ୟର ଦୂତ ଅଜଙ୍କ ରାଜସଭାରେ ଉପସ୍ଥିତ ହେଲେ।
ମଗଧ ରାଜାଙ୍କ ଦୂତ ମହାରାଜା ଅଜଙ୍କୁ ରାଜକୁମାରୀ ଇନ୍ଦୁମତୀଙ୍କ ସ୍ୱୟଂବର ସଭାରେ ଆମନ୍ତ୍ରଣ କରିଲେ। ମହାରାଜା ଅଜ ତାହା ଗ୍ରହଣ କରିଲେ।
ମହାରାଣୀ ଇନ୍ଦୁମତୀ, ରାଜସଭାକୁ ରାଜାମାନେ ଆସିଗଲେଣି। ଆଉ ସେମାନଙ୍କୁ ଦେଖିକି ଜାଣିନେବେ ଯେ କିଏ ଆପଣଙ୍କ ପାଇଁ ଯୋଗ୍ୟ।
ଜାଣିବି ନିଶ୍ଚୟ, ସେ ତ ମୋର କେବେଠାରୁ ଚିହ୍ନା। ଈଶ୍ୱର ନିଶ୍ଚୟ ମତେ ଚିହ୍ନେଇ ଦେବେ ତାଙ୍କୁ।
ଏବେ ଚାଲନ୍ତୁ ରାଜକୁମାରୀ, ସ୍ୱୟଂବର ସଭାକୁ ଯିବାର ସମୟ ହେଲାଣି।
ରୁହ, ପାଲିଙ୍କି ଓହ୍ଲାଅ। ଏକମାତ୍ର ଅଯୋଧ୍ୟାର ରାଜା ଅଜ ରାଜକୁମାରୀ ଇନ୍ଦୁମତୀଙ୍କ ପାଇଁ ଯୋଗ୍ୟ, ଆଉ ଆମେ ବାକି 300 ରାଜା ଅକ୍ଷମ, ଅଯୋଗ୍ୟ।
ସର୍ବନାଶ! ଏବେ ମୁଁ କ'ଣ କରିବି? ପଥଶ୍ରମରେ ସିଏ ତ ଏବେ କ୍ଳାନ୍ତ, ନିଦ୍ରାରେ ଅଛନ୍ତି। ମୁଁ କେମିତି ତାଙ୍କୁ ଡାକିବି?
କୋଉଠି ରାଜା ଅଜ? ପ୍ରକୃତ ବୀର ହୋଇଥିଲେ ଆମକୁ ସମ୍ମୁଖ ସମରେ ପରାଜିତ କରି ଇନ୍ଦୁମତୀଙ୍କୁ ନେଇଯାଅ। ତା ନହେଲେ ଆମେ ସମସ୍ତେ ମିଶି ଇନ୍ଦୁମତୀଙ୍କୁ ହରଣ କରିବୁ।
ଏବେ ମୁଁ କ'ଣ କରିବି? ସେମାନେ ମୋତେ ଧରି ନେଇଯିବାକୁ ଆସିଛନ୍ତି। ଏବେ ମୁଁ କ'ଣ କରିବି?
କୋଉଠି କୋଉଠି ମହାରାଜା ଅଜ? ସାହସ ଅଛି ଯଦି ସାମ୍ନାକୁ ଆସ।
ଇନ୍ଦୁମତୀ, କଣ ହେଲା ତମର?
ସ୍ୱାମୀ, ସ୍ୱୟଂବର ସଭାରେ ପରାଜିତ ରାଜାମାନେ ଏକା ସାଙ୍ଗରେ ଆସି ଆମ ଉପରେ ଆକ୍ରମଣ କରିଛନ୍ତି।
କୋଉଠି? ଦେଖିବାକୁ ଦିଅ। ତାଙ୍କର ଏତେ ବଡ଼ ସାହସ!
ନା ନା, ଆପଣ ଯିବେନି। ସେମାନେ ବହୁତ ସଂଖ୍ୟାରେ ଅଛନ୍ତି।
ତୁମେ ଭୟଭୀତ ହୁଅନି, ମୋ ଉପରେ ଭରସା ରଖ। ମୁଁ ଗନ୍ଧର୍ବ ବାଣରେ ଏ ସମସ୍ତଙ୍କୁ ଏକା ସାଙ୍ଗରେ ଶେଷ କରିଦେବି।
ହେଲେ
ବିଶ୍ୱାସ ରଖ ଇନ୍ଦୁମତୀ, ଗୋଟିଏ ବାଣରୁ ଦୁଇଟି ବାଣ ଆଦୌ ହବ ନାହିଁ।
ଏଇ ତ ରାଜା ଅଜ, ତାଙ୍କୁ ସମସ୍ତେ ଏକା ସାଙ୍ଗେ ଆକ୍ରମଣ କର। ଆକ୍ରମଣ!
ତାପରେ ରାଜା ଅଜ ଏବଂ ଇନ୍ଦୁମତୀଙ୍କର ଗୋଟେ ପୁତ୍ର ସନ୍ତାନ ଜନ୍ମ ହେଲା। ତାଙ୍କ ନାମ ହେଲା ଦଶରଥ।
ଇନ୍ଦୁମତୀ, ମୁଁ ଆଜି ସର୍ବଜ୍ଞ ବଶିଷ୍ଠ ଋଷିଙ୍କୁ ଏଠିକି ଆମନ୍ତ୍ରିତ କରିଛି। ଏବେ ହିଁ ସେ ଆସିଯିବେ।
କ'ଣ ପାଇଁ? କିଛି ବିଶେଷ କାର୍ଯ୍ୟ ଅଛି କି?
ହଁ ଇନ୍ଦୁମତୀ, ସେ କହିଥିଲେ 1 ବର୍ଷ ବୟସ ହେଲେ ଦଶରଥର ଜାତକ ତିଆରି କରି ଭବିଷ୍ୟତ କହିଦେବେ।
ଯିଏ ଯାହା ବି କୁହନ୍ତୁ, ଆପଣ ଦେଖିବେ ଆମ ପୁତ୍ର ଦଶରଥ ଦିନେ ଠିକ୍ ଆପଣଙ୍କ ଭଳି ଦୟାଳୁ ଏବଂ ପରାକ୍ରମଶାଳୀ ରାଜା ହବ।
ନାରାୟଣ ନାରାୟଣ, ତାହା ହିଁ ତ ହବ ଇନ୍ଦୁମତୀ। ହେଲେ ସେଇ ଦିନଟାକୁ ଯେ ତୁମେମାନେ ଦେଖିପାରିବ ନାହିଁ। ତୁମମାନଙ୍କର ଅଭିଶପ୍ତ ଜୀବନର ସମୟ ଯେ ସରି ଆସିଲାଣି। ନାରାୟଣ ନାରାୟଣ।
ଇନ୍ଦୁମତୀ, ଇନ୍ଦୁମତୀ, ଏ କଣ ହେଇଗଲା ଇନ୍ଦୁମତୀ? ତୁମକୁ ଛାଡ଼ିକି ମୁଁ କେମିତି ରହିବି? ଆରେ, ଏ ତ ସ୍ୱର୍ଗର ପାରିଜାତ ଫୁଲ, ଏଠି କେମିତି ଆସିଲା? ତା ମାନେ ଏଇ ଫୁଲ ମାଳା ଗଳାରେ ପିନ୍ଧିକି ଇନ୍ଦୁମତୀଙ୍କର ମୃତ୍ୟୁ ହେଇଛି। ତାହେଲେ ମୋର ବି ଏ ମାଳା ପିନ୍ଧିବା ଉଚିତ। ତାଙ୍କୁ ଛାଡ଼ିକି ମୁଁ ଜମାରୁ ବି ବଞ୍ଚି ପାରିବିନି, ଜମାରୁ ବି ନୁହେଁ।
ଦଶରଥ ପୁତ୍ର ମୋର, କଣ ହେଇଛି? ତୁମ ପିତାମାତା କୋଉଠି? ଅଜୋ, ଅଜୋ, ଇନ୍ଦୁମତୀ, ଇନ୍ଦୁମତୀ, କାନ୍ଦନି ପୁତ୍ର, କାନ୍ଦନି। ଆଜିଠୁ ମୁଁ ତୁମର ସବୁ ଶିକ୍ଷା ଦୀକ୍ଷାର ଭାର ନେଲି। 15 ବର୍ଷ ବୟସରେ ତୁମକୁ ଯୋଗ୍ୟ ରାଜା ଭାବେ ପ୍ରସ୍ତୁତ କରିବା ପରେ ହିଁ ମୁଁ ମୁକ୍ତି ପାଇବି। ତୁମ ରାଜ୍ୟାଭିଷେକ ହିଁ ମୋର ଏବେ ମୂଳ ଉଦ୍ଦେଶ୍ୟ।
ପ୍ରକୃତରେ ମହାରାଜା ଅଜ ଏବଂ ମହାରାଣୀ ଇନ୍ଦୁମତୀ ପୂର୍ବ ଜନ୍ମରେ ଥିଲେ ଗନ୍ଧର୍ବ ଏବଂ ଗାନ୍ଧର୍ବୀ। ଅଭିଶାପ ପାଇ ସେମାନେ ମର୍ତ୍ତ୍ୟରେ ଜନ୍ମ ନେଇଥିଲେ। ଆଉ ଅଭିଶାପ ସମୟ ସୀମା ଶେଷ ହେବାରୁ ସେମାନେ ପୁଣି ସ୍ୱର୍ଗକୁ ଫେରିଗଲେ।
ପୁତ୍ର, ଆଜି ତୁମର 5 ବର୍ଷ ବୟସ ପୂର୍ଣ୍ଣ ହେଲା। ଆଜିଠୁ ତୁମର ଅସ୍ତ୍ର ଶିକ୍ଷା ଆରମ୍ଭ ହେବ। ମୁଁ ତୁମକୁ ମୋର ସବୁ ଜ୍ଞାନ ଶିଖେଇ ଦେବି। ସେଇଟା ଶିଖିବା ଦାୟିତ୍ୱ ତୁମର।
ପ୍ରଣାମ ମୁନିବର।
ପୁତ୍ର, ଆଜି ଏ ଶବ୍ଦବାଦୀ ବାଣ ନିକ୍ଷେପ କରିବାରେ ଯଦି ତୁମେ ସକ୍ଷମ ହୁଅ, ତାହେଲେ ବହୁତ ଶୀଘ୍ର ମୁଁ ତୁମ ରାଜ୍ୟାଭିଷେକର ବ୍ୟବସ୍ଥା କରିବି। ଏବେ ଭଲ ଭାବରେ ସେ ପକ୍ଷୀର ସ୍ୱର ଶୁଣ, ମନୋଯୋଗ ଦିଅ। ସାଧୁ ସାଧୁ ସାଧୁ, କଲ୍ୟାଣ ହେଉ।
ଏଇ ଦଶରଥଙ୍କ ପ୍ରଥମ ପୁତ୍ର ରୂପରେ ଶ୍ରୀରାମଚନ୍ଦ୍ରଙ୍କର ଆବିର୍ଭାବ ହେବ ରାବଣର ବଧ କରିବା ପାଇଁ।
ଦେବରାଜ୍ୟରେ ଅନଧିକାର ଭାବେ ପ୍ରବେଶ କରିବାର ଉପଯୁକ୍ତ ଦଣ୍ଡ।
ପୁରା ଠିକ୍ କହିଛନ୍ତି ଦେବରାଜ।
ଇଏ କ'ଣ ଦେବୀ, ଆପଣଙ୍କୁ ଦେଖିକି ଲାଗୁନି ଯେ ଆପଣ ଖୁସି ଅଛନ୍ତି ବୋଲି।
କେମିତି ବା ହେବି ସ୍ୱାମୀ, ଆପଣ ତ ଅସୁର ନିଧନରେ ବ୍ୟସ୍ତ ରହିବେ। କେଜାଣି କେତେ ଦିନ ଅତିବାହିତ ହେଇଯିବ। ମୁଁ ଏତେ ଗୁଡ଼ିଏ ଦିନ ଆପଣଙ୍କୁ ନ ଦେଖି କେମିତି ରହିପାରିବି ପ୍ରଭୁ?
ନିଜର ସ୍ୱାର୍ଥ ଲାଭ ପାଇଁ ଶ୍ରୀ ବିଷ୍ଣୁଙ୍କୁ ଦେବୀ ଲକ୍ଷ୍ମୀଙ୍କ ଠାରୁ ଅଲଗା କରିବା ଏତେ ସ୍ୱାର୍ଥପର ଆମେ ନୁହଁ ଦେବୀ।
ପ୍ରଣାମ ପ୍ରଜାପତି ବ୍ରହ୍ମା।
ଦେବୀ, ଆପଣଙ୍କୁ ଛାଡ଼ିକି ରାବଣ ବଧ ଅସମ୍ଭବ। ଆପଣ ବି ଶ୍ରୀରାମଙ୍କ ସଙ୍ଗିନୀ ହିସାବରେ ମର୍ତ୍ତ୍ୟଲୋକରେ ମାନବୀ ରୂପରେ ଜନକ ରାଜାଙ୍କ କନ୍ୟା ହିସାବରେ ଜନ୍ମ ନେବେ। ଆପଣଙ୍କ ନାମ ହବ ସୀତା।
ଏହିଭଳି ଭାବରେ ପୃଥିବୀରେ ଆବିର୍ଭାବ ହେଲେ ଶ୍ରୀରାମଚନ୍ଦ୍ର ଏବଂ ତାଙ୍କ ପତ୍ନୀ ଦେବୀ ସୀତା।